ଦୀପାବଳିର ବାଣ ରୋଷଣୀ ଭିତରେ ଉଡ଼ିଲା ପ୍ରଦୂଷଣ ନିୟମର ଧଜିଆ। 7ରୁ 9 2 ଘଣ୍ଟିଆ ବାଣ ଫୁଟାର କଟକଣାକୁ ଫୁ କରିଦେଲେ ଲୋକେ। ଟ୍ୱିନ୍ ସିଟିରେ ଏବେ ବି ଚାଲିଛି ଢୋ ଢୋ, ଧୂଆଁରେ ଅନ୍ଧାର ସାରା ରାଜଧାନୀ। କଟକ ଚୌଦ୍ୱାର ଜେଲ୍ ଭିତରେ କଏଦୀ କଏଦୀ ପିଟାପିଟି। ଜଣେ ବନ୍ଦୀର ଆକ୍ରମଣରେ ଅନ୍ୟ ଜଣେ ଗୁରୁତର। ଷ୍ଟିଲ୍ ଥାଳିରେ ଆକ୍ରମଣରେ ମୁଣ୍ଡ ଫାଟି କଏଦୀ ଲହୁଲୁହାଣ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଏସ୍ସିବି ମେଡିକାଲରେ କଏଦୀ ଭର୍ତ୍ତି। ପୁଣି ଲଘୁଚାପ, ପୁଣି ବଡ଼ ବର୍ଷା। ବଙ୍ଗୋପସାଗରରେ ଦାନା ବାନ୍ଧୁଥିବା ଲଘୁଚାପ 24 ଘଣ୍ଟାରେ ନେବ ଅବପାତର ରୂପ। 24ରୁ 26 ତାରିଖ ପର୍ଯ୍ୟନ୍ତ ଅଧାରୁ ଅଧିକ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ଥମୁନି ବାତ୍ୟା ଚର୍ଚ୍ଚା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ପୋଲିସ ହାତରେ ବଡ଼ କ୍ଲୁ। ବ୍ରହ୍ମପୁର ସହରର ଜଣେ ରାଜନେତାଙ୍କୁ ଉଠାଇ ନେଇ ଜେରା କରୁଥିବାର ସୂଚନା। ଜଣେ କର୍ପୋରେଟର ଏବଂ ଛାତ୍ର ନେତାଙ୍କ ସହିତ ପୂର୍ବରୁ 8 ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି ପୋଲିସ। ନାହାନ୍ତି ବରିଷ୍ଠ ବଲିଉଡ ଅଭିନେତା ଅସରାନୀ। 84 ବର୍ଷ ବୟସରେ ପରଲୋକର ସୂଚନା। ଗତ 5 ଦିନ ଧରି ମେଡିକାଲରେ ଥିଲେ ଚିକିତ୍ସାଧୀନ। 350ରୁ ଅଧିକ ଫିଲ୍ମରେ ଅଭିନୟ କରି ଛାଡ଼ି ଯାଇଛନ୍ତି ପାରଦର୍ଶିତା। ସାରା ବଲିଉଡରେ ଶୋକ। ଭୂମିକମ୍ପରେ ଥରି ଉଠିଲା ପାକିସ୍ତାନ। କେଉଁଠି ଭାଙ୍ଗିଲା ଘରଦ୍ୱାର ତ କେଉଁଠି ଭୁଶୁଡ଼ି ପଡ଼ିଲା କୋଠାବାଡ଼ି। 4.7 ରିକ୍ଟର ସ୍କେଲର ତୀବ୍ରତାର ଭୂମିକମ୍ପରେ ବହୁ ସ୍ଥାନରେ କ୍ଷୟକ୍ଷତିର ସୂଚନା। 3 ଦିନ ଭିତରେ 3 ଥର ହେଲାଣି ଭୂମିକମ୍ପ। ବିହାର ମହାମେଣ୍ଟରେ ମହାଭାରତ। କଂଗ୍ରେସ ଏବଂ ମେଣ୍ଟ ଦଳ ସହିତ ଆସନ ବୁଝାମଣା ଅସହମତି ଭିତରେ 143 ଆସନରେ ପ୍ରାର୍ଥୀ ଘୋଷଣା କଲା ଆରଜେଡି। 10ରୁ ଅଧିକ ସିଟ୍ରେ ପରସ୍ପର ଭିତରେ ଫ୍ରେଣ୍ଡଲି ଫାଇଟ୍ର ଘୋଷଣା। ଏନ୍ଡିଏର କଟାକ୍ଷ। ଆଇଏନ୍ଏସ୍ ବିକ୍ରାନ୍ତ ଉପରେ ଯବାନଙ୍କ ସହିତ ସ୍ପେଶାଲ ଦୀପାବଳି ପାଳି ଶତ୍ରୁ ଛାତିରେ ଡର ଭରିଲେ ପିଏମ୍ ମୋଦି। ଅପରେସନ ସିନ୍ଦୁର କଥା ଉଠାଇ ପାକିସ୍ତାନକୁ ଦେଲେ କଡ଼ା ଚେତାବନୀ। ନକ୍ସଲମୁକ୍ତ ଭାରତ ଉପରେ ବି ଦେଲେ ଜୋର।